ମୁଁ ରାକେଶ, ଆଉ ଆପଣମାନେ ଦେଖୁଛନ୍ତି ହରର ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଭୂତ ଷ୍ଟୋରି ଶୁଣିବାକୁ ଭଲ ଲାଗେ, ତେବେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବଂ ଆପଣମାନଙ୍କ ପାଖରେ ଯଦି ଏମିତି କିଛି ଗପ ଅଛି, ତେବେ ଆମକୁ ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆକାଉଣ୍ଟ ହେଉଛି ହେ__ରାକେଶ ଏବଂ ଏହାର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଷ୍ଟୋରିଟି କ'ଣ ଅଛି। ଦିନେଶ ଯେଉଁ ଘରଟି 10 ଦିନ ପୂର୍ବରୁ କିଣିଥିଲା, ଆଜି ତାକୁ ସେଇ ଘରକୁ ସିଫ୍ଟ ହେବାର ଥିଲା। ଟ୍ରକରେ ତା ଘରର ସବୁ ଜିନିଷ କିଛି ସମୟରେ ପହଞ୍ଚିବାର ଥିଲା। ଦିନେଶ ଟିକେ ଆଗରୁ ପହଞ୍ଚି ଯାଇଥିଲା ଆଉ କାରରୁ ଚାବି ଆଣି ଘରର ତାଲା ଖୋଲିଲା। ସେ ଯେମିତି ଘରେ ପଶିଲା କି ଘରଟି ଯେମିତି ବଢ଼ିଆ ବାସ୍ନାରେ ପୂରି ଉଠୁଥିଲା। ବାସ୍ନାଟି ଯେମିତି ସିଙ୍ଗଡ଼ା ଭଳି ଥିଲା, ଯେମିତିକି କିଏ ଘର ଭିତରେ ବସି ଚୁପଚାପ ସିଙ୍ଗଡ଼ା ଖାଉଛି। ତାପରେ ଗୋଟେ କବାଟ ବନ୍ଦ ଥିବା ଘରୁ ଏମିତି ସାଉଣ୍ଡ ଆସିଲା। ହଠାତ୍ ଦିନେଶ ଡରିଗଲା। ଦିନେଶ ସେ ଘର ଭିତରକୁ ଯାଇ ଯାହା ଦେଖିଲା, ପୁରା ଆଶ୍ଚର୍ଯ୍ୟ ହୋଇଗଲା। ସେଇ ଘରେ ଟିଭିରେ ମୋଟୁ ପତଲୁ କାର୍ଟୁନ ଚାଲୁଥିଲା। ଅଜବ କଥା କି ସେ ଘରକୁ କରେଣ୍ଟ ଯିବା ପାଇଁ କୌଣସି ତାର କିମ୍ବା ସୁଇଚ୍ ବୋର୍ଡ଼ ବି ନଥିଲା। ତାପରେ କିଛି ସମୟରେ ତାଙ୍କର ସବୁ ଜିନିଷ ଟ୍ରକ୍ ଆସି ପହଞ୍ଚିଗଲା। ସବୁ ଜିନିଷ ସବୁ ଘରେ ସାଇତିକି ରଖୁ ରଖୁ ରାତି ହୋଇଗଲା। ଦିନେଶ ରାତ୍ରି ଭୋଜନ କରି ଶୋଇଥିଲା। ହଠାତ୍ ତା ନିଦ ଗୋଟେ ସାଉଣ୍ଡ ହେବା ଯୋଗୁଁ ଭାଙ୍ଗିଗଲା। ଦିନେଶ ଉଠିଲା ଏବଂ ବାରଣ୍ଡାକୁ ଗଲା ଆଉ ଦେଖିଲା କି ବାରଣ୍ଡାରେ ଲାଗିଥିବା ଟିଭିରୁ ସାଉଣ୍ଡ ଆସୁଥିଲା। ଭାବିଲା, ସକାଳେ ମେକାନିକ ଡାକି ଟିଭି ସଜାଡ଼ି ଦେବି। ତାପରେ ଦିନେଶ ଟିଭି ସୁଇଚ୍ ଅଫ୍ କରି ପୁଣି ଶୋଇବାକୁ ଚାଲିଗଲା। ଦିନେଶର ଆଖି ଟିକେ ପଡ଼ିଛି କି ନାହିଁ, ପୁଣି ତାକୁ ସେଇ ଟିଭିର ସାଉଣ୍ଡ ଆସିଲା। ପୁଣି ଉଠିକି ଯାଇ ଦେଖିଲା ଟିଭି ଚାଲୁଥିଲା। ହେଲେ ଦିନେଶ ବୁଝିପାରୁନଥିଲା କି ଏ ଟିଭି ଆପେ ଆପେ କେମିତି ଚାଲୁଛି। ତାପରେ ଦିନେଶ ବହୁତ ଜୋର ରାଗିଗଲା ଏବଂ ପାଖରେ ପଡ଼ିଥିବା ଗୋଟେ ବାଡ଼ି ସହାୟତାରେ ଟିଭିକୁ ପିଟିକି ଭାଙ୍ଗିଦେଲା। ତାପରେ ଟିକେ ଆରାମ କରି ଶୋଇଲା। ଏଇ ରାତିଟା ଏମିତି ସେମିତି କଟିଗଲା। ତା ପରଦିନ ସକାଳୁ ଉଠି ଦିନେଶ ଦାନ୍ତ ଘଷିଲା ପରେ ସକାଳର ଖାଦ୍ୟ ଖାଉଥିଲା। ହଠାତ୍ ତାକୁ ସିଢ଼ି ଘର ପୁଣି ସେଇ ଟିଭିର ସାଉଣ୍ଡ ଆସିଲା। ସେ ପୁଣି ଯାଇ ଦେଖେ ତ ଟିଭିରେ ଅଚାନକ ପୁଣି ମୋଟୁ ପତଲୁ ଶୋ ଚାଲୁଥିଲା। ସେ କିଛି ବୁଝିପାରୁନଥିଲା କି ଏମିତି କ'ଣ ପାଇଁ ହେଉଛି। ହଠାତ୍ ଠିକ୍ ଏଇ ସମୟରେ ଦିନେଶର ସ୍ତ୍ରୀର କଲ୍ ଆସିଲା ଏବଂ ଦିନେଶ ବାହାରି ପଡ଼ିଲା ତା ସ୍ତ୍ରୀକୁ ଆଣିବା ପାଇଁ ତା ବାପ ଘରକୁ। ତାପରେ ସେ ଗାଡ଼ି ଚାବି ଆଣି ପାର୍କିଂ ହୋଇଥିବା କାର୍ ପାଖକୁ ଆସୁଥିଲା। ହଠାତ୍ ତା ପାଦ ଅଟକିଗଲା, କାହିଁକି ନା ତାକୁ ଏମିତି ଲାଗିଲା କି ତା ପଛେ ପଛେ କିଏ ଯେମିତି ଆସୁଛି। ପଛକୁ ଅନାଇଲା, ହେଲେ କିଏ ବି ନଥିଲେ। ତାପରେ ଦିନେଶ ଦୁଇ ପାଦ ପକେଇଛି କି ନାହିଁ, ତାକୁ ଦୁଇଟା ଛାଇ ଦିଶିଲା, ଯେମିତିକି ଗୋଟେ ମୋଟା ଆଉଟା ପତଳା। ଏଥର ପୁଣି ପଛକୁ ବୁଲି ଅନାଇଲା, ହେଲେ କିଏ ବି ନଥିଲେ। ହଠାତ୍ ଦିନେଶର ନଜର ଯେତେବେଳେ ତା ଗାଡ଼ି ଉପରକୁ ଗଲା, ସେ ଦେଖିଲା କି ତା ଗାଡ଼ିର କାଚରେ କିଏ ଜଣେ ଆଙ୍ଗୁଳିରେ ଲେଖିଛି ମୋଟୁ ଆଉ ପତଲୁ। ଦିନେଶ ଡରିଗଲା ଏବଂ ଏଥର ବୁଝି ସାରିଥିଲା କି ଏଇ ଘରେ କିଛି ନା କିଛି ଗଡ଼ବଡ଼ ତ ଅଛି। ତାପରେ ଦିନେଶ ଜୋର ପାଟିରେ ଡାକିଲା, ୱାଚମ୍ୟାନ୍, ୱାଚମ୍ୟାନ୍, ଜଲ୍ଦି ଆସ। ୱାଚମ୍ୟାନ୍ ଦୌଡ଼ିକି ଆସିଲା। ତାପରେ ଦିନେଶ ପଚାରିଲା, ଆରେ ରାଜେଶ, ଏଇ ଘରେ କିଛି ଗଡ଼ବଡ଼ ଅଛି କି, ମାନେ ଭୂତ ପ୍ରେତ? ତାପରେ ରାଜେଶ ବାବୁଙ୍କ ଏମିତି କଥା ଶୁଣି ଟିକେ ଅଜବରେ ଅନାଇଲା ଏବଂ କହିଲା, ବାବୁ, ମୁଁ ତ ଏଠିକି ମାତ୍ର 2 ଦିନ ହେବ ଆସିଛି ଆଉ ଡ୍ୟୁଟି କରୁଛି, ମୋତେ ତ କାହିଁ ଏମିତି କିଛି ଜଣାପଡ଼ୁନି। ୱାଚମ୍ୟାନ୍ ଠାରୁ ଏମିତି କଥା ଶୁଣି ଦିନେଶ ପୁଣି ଯେତେବେଳେ ତା ଗାଡ଼ିକୁ ଚାହିଁଲା ଏବଂ ଆହୁରି ଡରିଗଲା, କାରଣ ଗାଡ଼ି କାଚରେ ଲେଖା ହୋଇଥିବା ମୋଟୁ ପତଲୁ ହଠାତ୍ କୁଆଡ଼େ ଲିଭିଗଲା। ତାପରେ ଦିନେଶ ହଠାତ୍ ଘର ଭିତରକୁ ଦୌଡ଼ିଲା ଏବଂ କବାଟ ଖୋଲି ଯେତେବେଳେ ଘର ଭିତରକୁ ଗଲା, ତାକୁ ପୁଣି ଏକ ସାଉଣ୍ଡ ଆସିଲା। ଏଥର କିନ୍ତୁ ସାଉଣ୍ଡଟି ଗେଷ୍ଟ ରୁମ୍ରୁ ଆସୁଥିଲା। ଯେମିତି ଦିନେଶ ଯାଇ ଗେଷ୍ଟ ରୁମ୍ ଖୋଲିଛି, ଯାହା ଦେଖିଲା ଶୁଣିଲେ ଆପଣଙ୍କର ରୁମ ଛିଡ଼ା ହୋଇଯିବ। ଦେଖିଲା ସେ ରୁମ୍ରେ ଗୋଟେ ଭଙ୍ଗା ଦଦରା ଜଳି ଯାଇଥିବା ଟିଭି ପଡ଼ିଥିଲା ଏବଂ ସେଥିରେ ମଧ୍ୟ ମୋଟୁ ପତଲୁ କାର୍ଟୁନ ଦେଉଥିଲା। ତାପରେ ଦିନେଶ ସେ ପ୍ରପର୍ଟି ଡିଲରକୁ କଲ୍ କଲା ଏବଂ କହିଲା, ତୁମେ ମୋତେ ସବୁ ସତ ସତ କୁହ କି ଏଇ ଘରେ ଆଗରୁ କ'ଣ ହେଇଛି କି? ତାପରେ ପ୍ରପର୍ଟି ଡିଲର କହିଲା, ସାର୍, ଆଜିଠୁ 3 ବର୍ଷ ପୂର୍ବରୁ ଏହି ଘରେ ସମୀର ରହୁଥିଲେ ଏବଂ ତାଙ୍କର ଗୋଟେ 8 ବର୍ଷର ପୁଅ ମଧ୍ୟ ଥିଲା ଆଉ ତାଙ୍କ ସ୍ତ୍ରୀ ମରିଯାଇଥିଲେ। ତାଙ୍କର ଯେଉଁ ପୁଅ ଥିଲା, ସେ ସବୁବେଳେ ଟିଭି ଆଗରେ ବସି ମୋଟୁ ପତଲୁ କାର୍ଟୁନ ଦେଖେ। ଗୋଟେ ଦିନର କଥା, ସମୀର ତାଙ୍କ ଜବ୍ ସାରିକି ଘରକୁ ଫେରିଲେ। ରାତି ହୋଇଯାଇଥିଲା ଆଉ ସେ ଦେଖିଲେ ପୁଅ ଏବେ ବି ବସିକି କାର୍ଟୁନ ଦେଖୁଛି। ଆଉ ଏତିକିରେ ହିଁ ସେ ବହୁତ ଜୋର ରାଗିଗଲେ ଆଉ ପାଖରେ ଥିବା ଶାବଳରେ ଟିଭିକୁ ବାଡ଼େଇ ଦେଲେ ଓ ସେ ଟିଭିର କାଚ ଭାଙ୍ଗିକି ପୁଅର ବେକରେ ଗଳିଯିବା କାରଣରୁ ତାଙ୍କ ପୁଅ ମରିଗଲା। ଏହି ଘଟଣା ପରେ ସମୀର ମଧ୍ୟ ସେଇ ବନ୍ଦ ଘରେ ଆତ୍ମହତ୍ୟା କରିଦେଲେ। ସେଇ ଦିନଠାରୁ ଯିଏ ବି ସେଇ ଘରକୁ ଆସୁଛି, ତାଙ୍କୁ ସେଇ ଛୁଆର ଆତ୍ମା ହଇରାଣ କରୁଛି। ତା ପର ଦିନ ହିଁ ଦିନେଶ ସେଇ ଘର ଛାଡ଼ି ଚାଲି ଆସିଲା। ତ ଆଜିର କାହାଣୀଟି ଏତିକି। କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ଆପଣମାନଙ୍କର ସେଇ ରାକେଶ ପୁଣି ଆସିବି ଆଉ ଏକ ଭୟାନକ କାହାଣୀ ସହିତ। ଜୟ ଜଗନ୍ନାଥ।